So once again, welcome back to my class. ତ ବର୍ତ୍ତମାନ ଆମେ ଡିସ୍କସନ୍ କରୁଥିଲେ ଲାଷ୍ଟ କ୍ଲାସ୍ରେ ଜର୍ନାଲ ଏଣ୍ଟ୍ରିଜ୍। ତ ଆଜି କ୍ଲାସ୍ରେ ମଧ୍ୟ ଆମେ ସେ ଜର୍ନାଲ ଏଣ୍ଟ୍ରି ପୁଣି କଣ୍ଟିନ୍ୟୁ କରିବା। ଲାଷ୍ଟ କ୍ଲାସ୍ରେ ମୁଁ ଡିସ୍କସନ୍ କରୁଥିଲି ଡିସକାଉଣ୍ଟ ଉପରେ, ଯେଉଁଟାକି ଡିସକାଉଣ୍ଟ ଉପରେ ଡିସକାଉଣ୍ଟ ଆଲାଉଡ଼ ହେଇଥିଲେ ମୁଁ ତାକୁ ଡେବିଟ୍ କରୁଥିଲି, ଯଦି ଡିସକାଉଣ୍ଟ ମୁଁ ରିସିଭ୍ କରୁଥିଲି ମୁଁ ତାକୁ କ୍ରେଡ଼ିଟ୍ କରୁଥିଲି। Because discount ଆଲାଉଡ଼ ହେଉଛି is a loss, ତ loss will be debited, then discount received is a income, that will be credited. ତ ଏଇଟା ମୁଁ ଅଲରେଡ଼ି ଏକ୍ଜାମ୍ପଲ୍ ସହ ଅଲରେଡ଼ି ଡିସ୍କସନ୍ କରିସାରିଥିଲେ। ତ ଆଜି ମୁଁ କିଛିଟା ୟା ଉପରେ ବେସ୍ କରି ଫର୍ଦର କିଛିଟା ମୁଁ ଏକ୍ଜାମ୍ପଲ୍ ନେଇକି ଆମେ ଡିସକାଉଣ୍ଟ ଉପରେ ପଢ଼ିବା। ସପୋଜ ମୁଁ ଗୋଟେ କ୍ୱେଶ୍ଚିନ୍ ଡାକୁଛି, suppose just write down the question: goods purchased from, suppose from Ram worth rupees suppose 5000. Ram ପାଖରୁ ମୁଁ ପରଚେଜ କଲି, 5000 ଟଙ୍କାର ଜିନିଷ ପରଚେଜ କରିଛି। ଦେନ୍ ୟାର ଏଣ୍ଟ୍ରି କ'ଣ ହେବ ଦେଖିବା ଆମେ। ୟାର ଏଣ୍ଟ୍ରି ହେଉଛି କ'ଣ ନା ଗୁଡ୍ସ ପରଚେଜଡ ଫ୍ରମ୍ ରାମ। କେତେଟା ଆକାଉଣ୍ଟ ଇନଭଲ୍ଭ ଅଛି? ଗୋଟେ ହେଲା ଗୁଡ୍ସ ପରଚେଜଡ, ଗୋଟେ ଅଛି ଆମର ରାମ, ଦୁଇଟା ଆକାଉଣ୍ଟ ରହିଲା। ତ ଏଠି ଯେହେତୁ ଗୋଟେ ନାଁ ମେନସନ୍ ଅଛି, ତ definitely this is a credit transaction. ତ ଏଠି ମୁଁ କ'ଣ କରିବି ନା ଏଠି କ୍ୟାସ୍ କେବେ ବି ଲେଖିବି ନାହିଁ, because ଏଠି ନାଁ ମେନସନ୍ ଅଛି। ଯଦି କ୍ୟାସ୍ ଥାନ୍ତା ତାହେଲେ କ୍ୟାସ୍ ଲେଖିଥାନ୍ତି, ବଟ୍ because ଏଠି ରାମ ନାମଟା ମେନସନ୍ ଅଛି, that's why it is a credit transaction. ତ ଏଠି ମୁଁ ଗୁଡ୍ସ ପରଚେଜ୍, କ'ଣ ପରଚେଜ୍ ହେଇଛି it is not clearly mention, but ଲେଖା ହେଇଛି ଗୁଡ୍ସ ପରଚେଜ୍। ତ ସେଥିପାଇଁ ମୁଁ ଏଠି କ'ଣ ଲେଖିବି ନା ପରଚେଜ୍ ମାନେ କମ୍ସ ଇନ୍ ହେଇଛି Ram. Ram is a personal account, it is a real account, then it is a personal account. Real account golden principle କହୁଛି କ'ଣ ନା debit part comes in and credit part goes out. ଯେହେତୁ ଗୁଡ୍ସ ପରଚେଜ୍ ହେଇଛି, ତା ମାନେ ଗୁଡ୍ସ କମ୍ସ ଇନ୍ ହେଇଛି। କମ୍ସ ଇନ୍ ମାନେ ମୁଁ କ'ଣ କରିବି? ଡେବିଟ୍ କରିବି। Then come to Ram account. Ram is a personal account. Personal account golden principle କହୁଛି ଯେ debit the receiver and credit the giver. ତ in this case goods purchase from Ram, Ram ଠାରୁ କିଣା ହେଇଛି, ତା ମାନେ ରାମ ହେଉଛି ଆମର କ'ଣ ନା ଗିଭର। ଗିଭର ମାନେ କ'ଣ କରିବି ନା କ୍ରେଡିଟ୍ କରିବି। ତ ମାଇ ଆନ୍ସର will be କ'ଣ ନା purchase account debited to Ram account. କେତେ ଆସିବ ନା 5000, ଗୋଟେ ଆସିବ 5000। ତ ଆନ୍ସର କ'ଣ ଆସିବ? ୟାକୁ ଆମେ ଟେବୁଲ୍ ଫର୍ମାଟ୍ରେ ଲେଖିଦେବା। ଏଇଟା ମୁଁ ଏମିତି ଆମେ ଟେବୁଲ୍ ଫର୍ମାଟ୍ରେ ୟାକୁ ମେନସନ୍ କରିଦେବା। ଏଠି ଡେଟ୍, ଏଠି ପାର୍ଟିକୁଲାର୍ସ, ଡେଟ୍, ପାର୍ଟିକୁଲାର୍ସ, ଏଠି ଆସିବ ଲେଜର ଫୋଲିଓ LF, ଏଠି ଡେବିଟ୍, ଏଠି ହେଉଛି credit. So in this case my answer will be purchase account debited to Ram account. And in this case here I write the narration that will start with being question ଯାହା ଲେଖି ତାକୁ ଲେଖିକି ଏଠି ମୁଁ କ୍ଲୋଜ୍ କରିବି, ହେଲା। ତ ବର୍ତ୍ତମାନ ନେକ୍ସଟ ଆସିବ କ୍ୱେଶ୍ଚନ୍। ଏମିତି ଥିବ ଯେତେବେଳେ ତୁମକୁ ପରୀକ୍ଷାରେ at a time more than one question given ଥିବ, 5ଟା ହେଇପାରେ ଟ୍ରାଞ୍ଜାକ୍ସନ୍ କିମ୍ବା 10ଟା ହେଇପାରେ ଟ୍ରାଞ୍ଜାକ୍ସନ୍ କି 15ଟା ବି ହେଇପାରେ, ଡିପେଣ୍ଡସ୍ କରେ। ତ ସପୋଜ 10ଟା ଟ୍ରାଞ୍ଜାକ୍ସନ୍ ଭିତରେ ଗୋଟେ ଜାଗାରେ ଲେଖା ହେଇଥିବ ଗୁଡ୍ସ ପରଚେଜ୍ ଫ୍ରମ୍ ରାମ 5000 ଟଙ୍କା, ତମେ ଲେଖିଦେଲ ନା purchase account debited to Ram account. ତାର କିଛିଟା ଟ୍ରାଞ୍ଜାକ୍ସନ୍ ଲେଖା ହେଇଥିବ cash paid to Ram in full settlement of his account rupees 4500. Cash paid to Ram in full settlement of his account. In full settlement, ଏଇ ଟର୍ମଟା ମନେ ରଖିବ, in full settlement। ଯୋଉ ଜାଗାରେ ଏଇ ଜିନିଷ ଲେଖା ହେଇଥିବ ଯେ ଆମେ ରାମ ଠାରୁ ପରଚେଜ କରିଥିଲେ 5000 ଟଙ୍କାର ଜିନିଷ, ଆମେ ତାକୁ ଯେତେବେଳେ ପେମେଣ୍ଟ କରୁଛନ୍ତି, at the time of payment we are paying in full settlement of his account rupees 4500. ଏ ଲେଖିଦିଅ ଟିକେ ଏଇଟା କ୍ୱେଶ୍ଚନଟା, ତ ସୋ that ଆମେ ବୁଝିପାରିବା। ଏଟା କ୍ୱେଶ୍ଚନ ଦେଲା କ'ଣ ନା ଏଇ ସେମ୍ କ୍ୱେଶ୍ଚନ ଆକୁ ରିଲେଟ୍ କରିକି କ୍ୱେଶ୍ଚନ ମୁଁ ଲେଖିବାକୁ ପଡ଼ିବ ନା କ'ଣ ଲେଖିବା କ୍ୱେଶ୍ଚନଟା ନା cash paid to Ram rupees 4500 in Full settlement, in full settlement of his account. ତ ଯେତେବେଳେ ଏଇ କ୍ୱେଶ୍ଚିନ୍ଟା ନେକ୍ସଟ ଦେଇଥିବ, ସେ ଜାଗାରେ କ'ଣ ଲେଖା ଥାଏ? ଇନ୍ ଫୁଲ୍ ସେଟଲମେଣ୍ଟ। ତା ମାନେ ଆମେ ଦେବାର ଥିଲା 5000 ଟଙ୍କା, ଆମେ ତାକୁ ପେମେଣ୍ଟ କଲେ 4500। ତା ମାନେ ଏଠି ଆମେ ଗୋଟେ ଡିସକାଉଣ୍ଟ ପାଇଲେ। ଏଇ ଟର୍ମଟା ଆସିବ ଡିସକାଉଣ୍ଟ। ଏଠି ଡିସକାଉଣ୍ଟ ଲେଖା ହେଇନି। In this case there is nothing mention discount here. କିଛି ବି ଟର୍ମରେ ଡିସକାଉଣ୍ଟ ନାହିଁ, ବଟ୍ ଏଠି ଆମକୁ ଜାଣିବାକୁ ପଡ଼ିବ, ଯେଉଁ ଜାଗାରେ ଇନ୍ ଫୁଲ୍ ସେଟଲମେଣ୍ଟ ମାନେ ଆମେ କିଛିଟା ଡିସକାଉଣ୍ଟ ପାଇଛନ୍ତି, ତାକୁ ଆମେ ବାହାର କରିବାକୁ ପଡ଼ିବ। କେମିତି ଜାଣିବା ନା ଯେତେବେଳେ ଲେଖା ହେଇଥିବ in full settlement, in full settlement ଯେଉଁ ଲେଖା ହେଇଥିବ, ଦେଖିବ ଯେ ସେଇ ଜାଗାରେ definitely you are getting a discount. ତ ଏଠି ମୁଁ କ୍ୟାସ୍ ପେଡ୍, କ୍ୟାସ୍ ପେଡ୍ ମାନେ କ୍ୟାସ୍ ଗୋଟେ ଆକାଉଣ୍ଟ, କାହାକୁ ଦିଆହେଉଛି ନା ରାମକୁ ଦିଆହେଉଛି, ହେଲା। ତ cash is a real account, Ram is a personal account. Then discount, cash paid, paid ହେଉଛି ମାନେ ମୁଁ ବେନିଫିଟ୍ ପାଉଛି, ଡିସକାଉଣ୍ଟ ପାଇଲି। 5000 ଟଙ୍କା ଦେବାର ଥିଲା, ଦେଲି କେତେ ନା 4500 ଟଙ୍କା ମୁଁ ପେମେଣ୍ଟ କରୁଛି। That's Y ମୁଁ 500 ଟଙ୍କାର ଗୋଟେ ଡିସକାଉଣ୍ଟ ପାଇଲି। ତ ଡିସକାଉଣ୍ଟ ମୋ ପାଇଁ କ'ଣ ହେଇଯିବ ଏଠି ନା ଡିସକାଉଣ୍ଟ ମୋ ପାଇଁ କ'ଣ ହେଇଯିବ ନା ଇନକମ୍ ହେବ। ତ cash is a real account. Real account କ'ଣ ହେଉଛି ଏଇଟା? This is a personal account. Ram is a personal account. Ram receive କରୁଛି, ତାହେଲେ ରାମକୁ କ'ଣ କରିବି? ଡେବିଟ୍ କରିବି। Ram account debited to cash account, then to cash discount account, discount account, ହେଲା। ଡିସକାଉଣ୍ଟ କେତେ ପାଇଲି ନା କ୍ରେଡିଟ୍ ଲେଖିବି, 500 ଟଙ୍କା ପାଇଲି। କେତେ ଟଙ୍କା କ୍ୟାସ୍ ପେମେଣ୍ଟ କରିଛି ନା 4500 ଟଙ୍କା ମୁଁ ପେମେଣ୍ଟ କରିଛି। ଟୋଟାଲ୍ କେତେ ହେଇଗଲା? ରାମ ଆକାଉଣ୍ଟକୁ 5000 ଟଙ୍କା ମୁଁ ଡେବିଟ୍ କଲି। ଦେନ୍ ଲେଖିବି ବିଇଙ୍ଗ କ୍ୱେଶ୍ଚିନ୍ ଯାହା ଲେଖିଛି ତାକୁ ଲେଖିଦେବି ଆଉ କ୍ଲୋଜ୍ କରିବି ଏଠି। ବୁଝିଗଲା? ଯେଉଁ ଜାଗାରେ ଇନ୍ ଫୁଲ୍ ସେଟଲମେଣ୍ଟ ଲେଖା ହେଇଥିବ, ସେଇ ଜାଗାରେ ଡିସକାଉଣ୍ଟ ଟର୍ମଟା ହିଁ ଆସିବ। Getting my point? ଆଚ୍ଛା, ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଖିବା, ହେଲା। ଯଦି ଏଥିରେ କିଛି ଡାଉଟ୍ ଥିବ, ଡେଫିନେଟଲି ଟିକେ ବ୍ୟାକ୍ କରିକି ଦେଖିଲେ ଆରାମସେ ବୁଝିପାରିବ, କିଛି ଡିଫିକଲ୍ଟ ନାହିଁ। କିନ୍ତୁ ଯେଉଁ ଜାଗାରେ ଏଇଟା ଏତିକି ଗୋଟେ ନୂଆ ଜିନିଷ ଆସିଲା, ଯେତେବେଳେ କ୍ୱେଶ୍ଚିନ୍ ଦେଖିବା ଇନ୍ ଫୁଲ୍ ସେଟଲମେଣ୍ଟ ଲେଖା ହେଇଥିବ, ସେଇ ଜାଗାରେ ଆମେ ଦେଖିବା ଯେ ପ୍ରିଭିୟସଲି ଆମେ ତାକୁ କେତେ ଟଙ୍କା ଦେବାର ଥିଲା, ତ ସେଇ ଜାଗାରେ ଆମେ କେତେ ଟଙ୍କାର ଡିସକାଉଣ୍ଟ ପାଇଲୁ, ସେତିକି ହିଁ ମେନସନ୍ ଲେଖିବାର ଅଛି। ଡିସକାଉଣ୍ଟ ମେନସନ୍ ନଥିବ, ବଟ୍ ଆମେ ଏଠି ଜାଣିବାକୁ ପଡ଼ିବ ଯେ ଆମେ 5000 ଟଙ୍କା ବଦଳରେ ପେମେଣ୍ଟ କଲେ 4500 ଟଙ୍କା, ତା ମାନେ 500 ରୁପିଜ୍ର ମୁଁ ଡିସକାଉଣ୍ଟ ପାଇଲି। ଏଇ ଜିନିଷ ଏଠି ମେନସନ୍ କରିବାକୁ ପଡ଼ିବ, ବୁଝିଲେ? ଏକ୍ଜାକ୍ଟଲି ସେମ୍ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି। ସପୋଜ ଲେଖା ହେଇଛି goods sold to Mahesh, goods sold to Mahesh rupees suppose 5000 ଟଙ୍କା, ହେଲା। ତ ଏଠି କ'ଣ ହେବ? ଆଚ୍ଛା, ଇଜିଲି ଆମେ କରିପାରିବା। ଗୁଡ୍ ସୋଲ୍ଡ ଅଛି ଗୋଟେ ଆକାଉଣ୍ଟ, ଦେନ୍ ମହେଶ ଗୋଟେ, Mahesh is a personal account, goods sold is a real account. Goods କ'ଣ ମେନସନ୍ ଅଛି, କ'ଣ ବିକ୍ରି ହେଇଛି ଆମେ ଜାଣିନାହାନ୍ତି। That's Y ଆମେ ଏଠି ସେଲ୍ସ ଆକାଉଣ୍ଟରେ ହିଁ ଆକୁ ଲେଖିବା। ତ ଏଠି କ'ଣ କରିବା? ସେଲ୍ସ ମାନେ କ'ଣ ହେଇଛି? ଗୁଡ୍ସ ସୋଲ୍ଡ ମାନେ ଜିନିଷ ଗୋଜ୍ ଆଉଟ୍ ହେଇଛି। ଗୋଜ୍ ଆଉଟ୍ ମାନେ କ'ଣ କରିବି? କ୍ରେଡିଟ୍ କରିବି। Then Mahesh, this is a credit transaction because ନାଁ ମେନସନ୍ ଅଛି। ତ ମହେଶ ବର୍ତ୍ତମାନ କ'ଣ ହେଇଛି ନା ରିସିଭର ହେଇଛି। ତ my answer will be debit the receiver. ତ Mahesh account debited କେତେ ଅଛି ନା 5000 ଟଙ୍କା, ଟୁ ଆସିବ sales account, sales account 5000 rupees. ଲେଖିବି ନାରେସନ୍, ଲେଖିବି ବିଇଙ୍ଗ କ୍ୱେଶ୍ଚିନ୍ ଯାହା ଲେଖିଛି ତାକୁ ଲେଖିଦେବି। ନାରେସନ୍ ଲେଖିବାରେ କିଛି ଡିଫିକଲ୍ଟ ନାହିଁ, ଡାଇରେକ୍ଟ କ୍ୱେଶ୍ଚିନ୍ ହିଁ ଲେଖିଦେବେ, being goods sold to Mahesh. Clear? ବର୍ତ୍ତମାନ ଏଇଟା ତ ଆମେ ଅଲରେଡ଼ି କରିଥିଲେ ଏଇ ଟ୍ରାଞ୍ଜାକ୍ସନ୍। ବର୍ତ୍ତମାନ ୟା ପରେ ନେକ୍ସଟ ଲେଖା ହେବ, ଆମେ ଜିନିଷ ବିକ୍ରି କରିଥିଲେ ଲେଖା ହେବ, କଲେକ୍ସନ୍ କରିବା ବର୍ତ୍ତମାନ ଯେ ଏଇଠି ସପୋଜ ଗୋଟେ କ୍ୱେଶ୍ଚିନ୍ ଲେଖା ହେଇଥିବ cash received from Mahesh. Suppose ଏଟା ମୁଁ ଓମିଟ୍ କରୁଛି ଆକୁ, ହେଲା। ଏଇ କ୍ୱେଶ୍ଚିନ୍ ଯେତେବେଳେ ଦେଇଥିବ, ସପୋଜ ୟାର କିଛିଟା ଟ୍ରାଞ୍ଜାକ୍ସନ୍ ପରେ ଆଉ ଗୋଟେ ଟ୍ରାଞ୍ଜାକ୍ସନ୍ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ନା କ୍ୟାସ୍ ରିସିଭ୍ଡ ଫ୍ରମ୍ ମହେଶ। ମହେଶକୁ ବିକ୍ରି ହେଇଥିଲା, ବର୍ତ୍ତମାନ ମହେଶ ପାଖରୁ ଆମେ କ୍ୟାସ୍ ରିସିଭ୍ କଲେ। Cash received from Mahesh rupees suppose 4700 in full settlement of his account. Question ଲେଖିଦିଅ, ବୁଝିପାରିବ ଏଟା ନା। ଆକୁ ଓମିଟ୍ କରୁଛି। କ୍ୱେଶ୍ଚିନ୍ ଲେଖା ହେଇଛି suppose cash received from Mahesh Rupees 4700 in full settlement of his account. Mahesh ପାଖରୁ ରିସିଭ୍ କଲେ 4700 ଟଙ୍କା in full settlement of his account. Mahesh ପାଖରୁ ଆମେ କେତେ ଟଙ୍କା ପାଇବାର ଥିଲା ନା 5000 ଟଙ୍କା ପାଇବାର ଥିଲା। ଆମେ ତାକୁ କେତେ ଟଙ୍କା ତାଠୁ ପାଇଲେ ନା 4700 ଟଙ୍କା। ତାହେଲେ ବାକି ତ ପଇସା କ'ଣ ହେଲା ନା ଆମେ ତାକୁ ଡିସକାଉଣ୍ଟ ଦେଲେ। ତ ଏଇଠି ଆମେ କ'ଣ କଲେ? ଡିସକାଉଣ୍ଟ ଆଲାଉ କରିଛନ୍ତି। ଆଲାଉ ମାନେ କ'ଣ ହେଲା? This is debit. ତ ବର୍ତ୍ତମାନ ଦେଖିବି କେତେଟା ଆକାଉଣ୍ଟ ଅଛି। କ୍ୟାସ୍ ଆକାଉଣ୍ଟ ଗୋଟେ ଅଛି, ଦେନ୍ ମହେଶ ଗୋଟେ ଆକାଉଣ୍ଟ ଅଛି, ଦେନ୍ ଡିସକାଉଣ୍ଟ ଆସିବ। ଏଠି ଡିସକାଉଣ୍ଟ ଲେଖା ହେଇନି, ବଟ୍ ଡିସକାଉଣ୍ଟ ଆସିବ, because ମହେଶଟାକୁ ଆମେ ଡିସକାଉଣ୍ଟ ଦେଇଛନ୍ତି। 5000 ଟଙ୍କା ବଦଳରେ ଆମେ ତାଠୁ ପାଇଲେ କେତେ? 4700 ଟଙ୍କା ହିଁ ପାଇଛନ୍ତି। That's why cash is a real account. Then in this case Mahesh is a personal account. Then cash comes in ହେଇଛି। ଦେଖିବେ, ଡାଇରେକ୍ଟ ଟ୍ରାଞ୍ଜାକ୍ସନ କରୁଛି। କ୍ୟାସ୍ କମ୍ସ ଇନ୍ ମାନେ କ୍ୟାସ୍କୁ କ'ଣ କରିବି? କ୍ୟାସ୍ ଆକାଉଣ୍ଟ ଡେବିଟେଡ୍ କେତେ ଟଙ୍କା ନା 4700 ଟଙ୍କା। Then cash discount account debited କେତେ ଟଙ୍କା ନା ₹300। Then to Mahesh account, Mahesh account କେତେ ଆସିବ ନା ₹5000। ଏଠି ନେରେସନ୍ ଲେଖିବି, ବିଇଂ କ୍ୱେଶ୍ଚିନ୍ ଯାହା ଲେଖି ତାକୁ ଲେଖିଦେବି, କ୍ଲୋଜ୍ କରିବି। ବୁଝିଲା? ଏଠି କିଛି ବି ଡିଫିକଲ୍ଟ ନାହିଁ। ଯେଉଁ ଜାଗାରେ ଇନ୍ ଫୁଲ୍ ସେଟଲମେଣ୍ଟ ଲେଖା ହେଇଥିବ, ସେଇଠି ଦେଖିବା ଡିସକାଉଣ୍ଟ ଆସିବ। ଡିସକାଉଣ୍ଟ ମାନେ କ'ଣ? ଇଦର ରିସିଭ୍ ହେଇଥିବ ନହେଲେ ଇଦର ଆଲାଉ ହେଇଥିବ। ତ ଏଠି ମୁଁ କ୍ୟାସ୍ ରିସିଭ୍ କରୁଛି ମାନେ ଡେଫିନେଟଲି ମୁଁ ଆଲାଉ କରୁଛି। ଆଲାଉ କରୁଛି ମାନେ ମୁଁ ଏଠି କ'ଣ କଲି? କ୍ୟାସ୍ ଆଲାଉଡ୍କୁ କ'ଣ, ଡିସକାଉଣ୍ଟ ଆଲାଉଡ୍କୁ କ'ଣ କଲି? ମୁଁ ଡେବିଟ୍ କଲି। Getting my point? Cash comes in ହେଇଛି। କମ୍ସ ଇନ୍ ମାନେ କ'ଣ ହେଲା? ଡେବିଟ୍ କଲି। ତ କାହାକୁ, କାହା ହେଡ଼୍ରେ ନା ମହେଶ ହେଡ଼୍ରେ ହେଲା। ତ କ୍ୟାସ୍କୁ ଡେବିଟ୍ କଲି, କ୍ୟାସ୍ ଡିସକାଉଣ୍ଟକୁ ଡେବିଟ୍ କଲି, then to Mahesh account. Clear? ଆଚ୍ଛା, ନେକ୍ସଟ ଗୋଟେ ଦେଖିବା, ତାକୁ ଓମିଟ୍ କରୁଛି। ଆଚ୍ଛା, ବେଳେବେଳେ ସପୋଜ ଗୋଟେ କୋଶ୍ଚିନ୍ରେ ଲେଖା ହେଇଥିବ, ଆଚ୍ଛା, ବେଳେବେଳେ କୋଶ୍ଚିନ୍ରେ ଲେଖା ହେଇଥିବ, ସପୋଜ ମହେଶକୁ ଆମେ ବିକ୍ରି କରୁଥିଲେ। ଏଇ ସେମ୍ ଦେଖିବା, suppose goods sold to Mahesh. Previous question କ'ଣ ଥିଲା? Goods sold to Mahesh ₹5000. ବର୍ତ୍ତମାନ କୋଶ୍ଚିନ୍ ଲେଖା ହେବ ଯେ Mahesh become insolvent. Mahesh become insolvent. ଯେତେବେଳେ ଇନସଲଭେଣ୍ଟ ହେବ, ମହେଶ ବିକମ୍ ଇନସଲଭେଣ୍ଟ ମାନେ ଦେବାଳିଆ ହେଇଗଲା, is unable to pay the cash. ବର୍ତ୍ତମାନ କୁହାଗଲା ଯେ ତାଠୁ ଆମେ 5000 ଟଙ୍କା ବଦଳରେ ମାନେ ଆମେ 60 ପଇସା ଇନ୍ ଏ ରୁପି କଲେକ୍ସନ୍ କରିପାରିଲେ। Mahesh become insolvent and we are unable to collect the cash from him. କିନ୍ତୁ ଲେଖା ହେଉଛି ଯେ we are able to collect 60 paisa in a rupee. Suppose ଗୋଟେ କ୍ୱେଶ୍ଚିନ୍ ଲେଖା ହେଇଛି, ତ ଏଠି ଲେଖିଦିଅ କ୍ୱେଶ୍ଚିନ୍ଟା, Mahesh become insolvent. Mahesh, ଆଚ୍ଛା, କ୍ୱେଶ୍ଚିନ୍ ଲେଖ, Mahesh become insolvent. Mahesh ବର୍ତ୍ତମାନ ଆମର ଇନସଲଭେଣ୍ଟ ହେଇଗଲା। Mahesh become insolvent and 60 paisa in a rupee is able to collect it from Mahesh. ଲେଖିଦିଅ question ଟା, Mahesh become insolvent and 60 paisa in a rupee is able to collected from Mahesh. ତ ମହେଶ ବିକମ୍ ଇନସଲଭେଣ୍ଟ, ମହେଶ ଦେବାଳିଆ ହେଇଗଲା, ତା ପାଖରୁ ଆମେ ପଇସା କଲେକ୍ସନ୍ କରିପାରିଲେ ନାହିଁ। କିନ୍ତୁ ସେ କହୁଛି ଯେ 60 paisa in rupee is able to collected from Mahesh. Mahesh ପାଖରୁ ଟଙ୍କାକରେ 60 ପଇସା ଆମେ କଲେକ୍ସନ୍ କରିପାରୁଛନ୍ତି, 60 ପଇସା ଇନ୍ ରୁପି। ତା ମାନେ ଯଦି ଟଙ୍କାକରେ 60 ପଇସା, ତାହେଲେ 5000 ଟଙ୍କା କେତେ ପଇସା ଆସିବ ନା 5000 ଟଙ୍କାରେ we are able to collect ₹3000। ତ ମହେଶ ପାଖରୁ ମୁଁ କେତେ ଟଙ୍କା କଲେକ୍ସନ୍ କରିପାରିଲି ନା ₹3000। ବୁଝିଲା? ଆଚ୍ଛା, ତ କେତେଟା ଆକାଉଣ୍ଟ ବର୍ତ୍ତମାନ ଏଇ ଜିନିଷ ଦେଖିବା, କେତେଟା ଆକାଉଣ୍ଟ ଅଛନ୍ତି ନା ମହେଶ ଆକାଉଣ୍ଟ ଅଛି। ଦେନ୍ ଗୋଟେ ଆସିବ କ୍ୟାସ୍ କଲେକ୍ସନ୍ କରିପାରୁଛନ୍ତି, ମହେଶ is BCom ଇନସଲଭେଣ୍ଟ, ତ କ୍ୟାସ୍ ତାକୁ କଲେକ୍ସନ୍ ହେଇଛି, ତ କ୍ୟାସ୍ ଗୋଟେ ଆକାଉଣ୍ଟ ଆସିବ, କ୍ୟାସ୍ ଗୋଟେ ଆକାଉଣ୍ଟ ଆସିବ। ଆଉ ଗୋଟେ ଜିନିଷ ଆସିବ, ଯେହେତୁ ଇନସଲଭେଣ୍ଟ ଟର୍ମ ଆସିଛି, ଏଠି ବ୍ୟାଡ୍ ଡେଟ୍ ବୋଲି ଗୋଟେ ଜିନିଷ ଆସିବ। Bad debt, B A D bad, D E B T debt. Bad debt means that debt which cannot be recovered. ଯୋଉ ଡେପ୍ଟକୁ ଆମେ କେବେ ବି ରିକଭରି କରିପାରିବା ନାହିଁ, ତାକୁ ଆମେ କହିବା ବ୍ୟାଡ୍ ଡେଟ୍। ବୁଝିଲା? ତ ବ୍ୟାଡ୍ ଡେଟ୍ ଯୋଉଟାକି ଆମେ କେବେ ବି ରିକଭରି କରିପାରିବା ନାହିଁ। That's Y ଏଠି ଆମେ କେତେ ଟଙ୍କା ରିକଭରି କରିପାରିବା ନାହିଁ ନା 5000 ଟଙ୍କାରୁ ଆମେ କେତେ ନା 2000 ରୁପିଜ୍ କଲେକ୍ସନ୍ ମାନେ ରିକଭରି କରିପାରିବା ନାହିଁ। କାହିଁକି ନା 60 ପଇସା ଇନ୍ ଏ ରୁପି, ତାମାନେ ଟଙ୍କାକରେ ହେଉଛି 60 ପଇସା। ତାହେଲେ 5000 ଟଙ୍କାରେ କେତେ ପଇସା କଲେକ୍ସନ୍ କରିପାରିବା ନା 3000 ରୁପିଜ୍। କେମିତି ଜାଣିବା ନା 5000 ଇଣ୍ଟୁ 60 ପଇସା ହେଲେ କେତେ ଆସିବ? 3000 ରୁପିଜ୍। ତାହେଲେ ମୁଁ କେତେ ଟଙ୍କା କଲେକ୍ସନ୍ କରିପାରିବି ନାହିଁ? ତାହେଲେ 2000 ରୁପିଜ୍ ମୁଁ କଲେକ୍ସନ୍ କରିପାରିବି ନାହିଁ। ବୁଝିହେଲା? ଏଇଟା ଟିକେ ଭଲସେ ଦେଖ। ତ ମୁଁ ଟଙ୍କାକରେ 60 ପଇସା କଲେକ୍ସନ୍ କରିପାରିଲି, ତାମାନେ କେତେ ଟଙ୍କା କଲେକ୍ସନ୍ କରିପାରିଲିନି? 40 ପଇସା କଲେକ୍ସନ୍ କରିପାରିଲି। ତାହେଲେ 5000 କେତେ ଟଙ୍କା ଆସିବ ନା 2000 ରୁପିଜ୍। ତ 2000 ରୁପିଜ୍ ହେଉଛି ମୋର କେତେ? ବ୍ୟାଡ୍ ଡେପ୍ଟ। ତ bad debt is a loss. Loss ମାନେ କ'ଣ କରିବି? ତାକୁ ମୁଁ ଡେବିଟ୍ କରିବି। ତ ଲେଖିଦେବା ବ୍ୟାଡ୍ ଡେପ୍ଟ କେତେ ହେଲା। ବ୍ୟାଡ୍ ଡେପ୍ଟ ଆକାଉଣ୍ଟ ଡେବିଟେଡ୍ କେତେ ଆସିବ? 2000 ରୁପିଜ୍। ବୁଝିହେଲା? କ୍ୟାସ୍ କେତେ କଲେକ୍ସନ୍ କରିପାରୁଛି? କ୍ୟାସ୍ କମ୍ ସି ହେଇଛି, ତ କ୍ୟାସ୍ ଆକାଉଣ୍ଟ ଡେବିଟେଡ୍ କେତେ ନା 3000 ରୁପିଜ୍। କିଏ ଦେଇଛି ନା ଟୁ ମହେଶ। ମହେଶ କ'ଣ ହେଇଛି? ଯେ ପର୍ସନାଲ ଆକାଉଣ୍ଟ କ'ଣ ଅଛି? Giver to Mahesh account. Mahesh account କେତେ ଆସିବ ନା 5000 ରୁପିଜ୍। ବୁଝିହେଲା? ଲେଖା ହେବ ବିଇଙ୍ଗ ମହେଶ ବିକମ୍ ଇନସଲଭେଣ୍ଟ, ଯାହା କ୍ୱେଶ୍ଚନ ଲାଗିଛି ତାକୁ ଲେଖିଦେବ। କ୍ଲିୟର? କିଛି ବି ଏଥିରେ ଡିଫିକଲ୍ଟ ଜିନିଷ ନାହିଁ। ଯୋଉ ଜାଗାରେ ମହେଶ ବିକମ୍ ଇନସଲଭେଣ୍ଟ ବା any party become insolvent or we are unable to collect cash and ସେ ଲେଖା ହେଇଥିବ 60 paisa in rupee, 40 paisa in rupee or 70 paisa in rupee is able to collect it, ତାମାନେ ବାକି ରିମେନିଂ ପଇସା କ'ଣ ହେଇଯିବ? ଏ ଟର୍ମ ଆସିବ ବ୍ୟାଡ୍ ଡେପ୍ଟ। ବ୍ୟାଡ୍ ଡେପ୍ଟର ମାନେ ହେଲା the debt which can not be recovered. ଆମେ କେବେ ବି ସେଟାକୁ ରିକଭରି କରିପାରିବା ନାହିଁ। ତ that is a loss. Loss ମାନେ କ'ଣ ହେବ? ଡେବିଟ୍। କ୍ଲିୟର? ତ ବ୍ୟାଡ୍ ଡେପ୍ଟ ଆକାଉଣ୍ଟ ଡେବିଟେଡ୍ କେତେ ହେଲା? 2000 rupees. In this case 2000 rupees. Then cash account debited କେତେ ନା 3000 ରୁପିଜ୍। ଏତିକି ମୁଁ କଲେକ୍ସନ୍ କରିପାରିଲି। 5000 ଟଙ୍କାରୁ ମୁଁ 60 ପଇସା ଇନ୍ ରୁପି, ମାନେ ଟୋଟାଲ୍ କେତେ? 3000 ରୁପିଜ୍ ମୁଁ କଲେକ୍ସନ୍ କରିପାରିଲି। ଦେନ୍ ଟୁ କ'ଣ ଆସିବ? ମହେଶ ଆକାଉଣ୍ଟ। ଠିକ୍ ଅଛି, କ୍ଲିୟର? ତ ନେକ୍ସଟ କ୍ଲାସ୍ରେ ପୁଣି ୟା ଉପରେ ଆମେ ପ୍ରୋସିଡ୍ କରିବା। ତ ଏତିକି ଜିନିଷ ଯଦି ବି କାହାର ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ମୁଁ ଆକୁ ଆହୁରି କ୍ଲିୟର କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି, ଯଦି ବି କିଛି ବି କାହାର ଡାଉଟ୍ ଥିବ। ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ମୋତେ ପୁଣି ଆହୁରି ମୋତେ ଇନ୍ସପାୟାର କରେ ଏଇଭଳିଆ ଭିଡ଼ିଓସ୍ ସମସ୍ତଙ୍କ ପାଇଁ ବନାଇବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଓକେ, thank you, ନମସ୍କାର।